ତଦନ୍ତରେ ଘାଇଲା ସୋମେଶ ଅର୍ପିତା। ବେଲ୍ ମିଳିଛି, ହେଲେ ତଦନ୍ତରୁ ଖସି ନାହାନ୍ତି ମ୍ୟାଡାମ। ପୋଲିସର ଘନ ଘନ ପ୍ରଶ୍ନରେ ଝାଳନାଳ ହେଲେଣି ଦୁହେଁ। ଟଙ୍କା, ସୁନା, ହୀରା ମୁଦି ଫେରାଇବାକୁ ଉପରୁ ଆସିଲାଣି ଅର୍ଡର। ହଁ ଆଜ୍ଞା, ଖାଲି ଏକା ଅର୍ପିତା ନୁହେଁ, ଅର୍ପିତା ସହିତ ତାଙ୍କର ପୁରୁଷ ବନ୍ଧୁ ସୋମେଶ। ଯେଉଁ କଥା ଉଠୁଥିଲା, ସବୁ ଘଟଣାର ମାଷ୍ଟର ମାଇଣ୍ଡ ଦୁଇ ଜଣଙ୍କୁ ଡାକିଛି ପୋଲିସ। ଦୁଇ ଜଣଙ୍କୁ ଥାନାରେ ବସାଇଛି, ଆଉ ଦୁଇ ଜଣଙ୍କୁ ପ୍ରଶ୍ନ ବି ପଚାରୁଛି। ପ୍ରଶ୍ନ କଲାଭଳିଆ ପ୍ରଶ୍ନ କରୁଛି ପୋଲିସ। ପୋଲିସଙ୍କ ପ୍ରଶ୍ନ ଆଗରେ ଅର୍ପିତା ଓ ସୋମେଶଙ୍କର ଝାଳ ବାହାରି ଯାଇଛି। ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ସେତେବେଳେ ଆସୁଛି, ଯେତେବେଳେ ପୋଲିସ ଖବର ଦେଇଛି ଯେ ସୋମେଶ ଓ ଅର୍ପିତାଙ୍କୁ ଜେରା କରାଯାଉଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ନେଇ ଚର୍ଚ୍ଚା ହେଲା ଯେ ଅର୍ପିତା ଓ ସୋମେଶଙ୍କ ଭିତରେ କିଛି ଭିତିରିଆ ସମ୍ପର୍କ ଅଛି। ସୋମେଶ ଚାହୁଁଥିଲେ ହ୍ୟୁମାନ ସାଗରଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, ଆଉ ଯାହା ପାଇଁ ଅର୍ପିତା ଚୌଧୁରୀଙ୍କୁ ମୋହରା ବନାଇଥିଲେ।
ମୁଁ ଜାଣିଛି କେତେଟା ଜାଗାରେ ସୋମେଶ ଶତପଥୀ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ସେଥିରେ ଭଲ ଲାଗୁନି ବୋଲିକି ଅନେକ ଲୋକ ଯାହାର ଯାହାର କରିଥିଲେ, ସେଟାକୁ ପୁଣି ହ୍ୟୁମାନ୍ ଦେବ ବୋଲିକି ତା ଉପରେ ହ୍ୟୁମାନ୍ ମ୍ୟୁଜିକ୍ ଦେଲା ବେଳକୁ ଦୁଇ ଜଣଙ୍କର ମାନେ ଭଲରେ ଆଉ ପଟୁନଥିଲା। ତାପରେ ସେଇଟା ଗୋଟେ କଜ୍। ଆଉ ସେ ଝିଅଟା ଫାଷ୍ଟ ସୋମେଶ ସହିତ ବୁଲୁଥିଲା, ମୁଁ ବି ଶୁଣିଛି। ତାପରେ ଯେତେବେଳେ ପୁଅ ସାଥିରେ ହେଲା, ପୁଅ ତାକୁ ଅନେକ ଥର ପଚାରିଛି, ମୁଁ ବି ପଚାରିଛି ତାକୁ। ସେ କହିଲା କି ମୁଁ ତାକୁ ତା ସହିତ ନାହିଁ, ଏମିତି କହିଥିଲା। ପରେ ଏ ଦୁଇ ଜଣଙ୍କର ଭିତରୁ ସେ ଜଣକୁ ଛାଡ଼ିଦେଲା ଆଉ ଆର ଜଣ ପାଖକୁ ଯାଇକି, କାରଣ ମୁଁ କେମିତି ଜାଣିଛି, ହସ୍ପିଟାଲକୁ ଦୁଇ ଜଣ ଆସିଲେ, ସେ ଆସିଲାଠୁ ସେ ଆସିଲା। ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି ଆସିଥିଲା ଅର୍ପିତାକୁ। ଆଉ ଯେତେବେଳେ 16 ତାରିଖ ନା, ଦିନେଶଟା ଆସିଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ICU ପାଖକୁ।
ନେଇକି ଆସିଥିଲା ନା ଦିନେଶ ନେଇକି ଆସିଥିଲା?
ସେଟା ମୁଁ ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା ତମେ ତାକୁ ପିଟ, ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା।
ଏମିତି ଅଭିଯୋଗ ପରେ ହ୍ୟୁମାନ ସାଗରଙ୍କ ମା ବି ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ କରିଛନ୍ତି। ଚର୍ଚ୍ଚା ମାଙ୍କୁ ପ୍ରଭାବିତ କରିଥିଲା। ଏହି ଚର୍ଚ୍ଚା ପରେ ଯେତେବେଳେ ପୋଲିସ ପାଖକୁ ଖବର ଆସିଲା, ସେତେବେଳେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀଙ୍କୁ ଡକାଯାଇଛି, ନୋଟିସ୍ ବି କରାଯାଇଛି। ଅର୍ପିତା ଓ ସୋମେଶ ଆସି ପହଞ୍ଚି ଯାଇଛନ୍ତି ଥାନାରେ। ଉଭୟଙ୍କୁ ଝାଳବୁହାଁ ପ୍ରଶ୍ନ କରୁଛନ୍ତି ପୋଲିସ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମାନେ ସୋମେଶ ଓ ଅର୍ପିତା କେତେ ଟଙ୍କାର ଅଧିକାରୀ, କେତେ ଟଙ୍କା ରଖିଛନ୍ତି, କେତେ ଗୀତ ଗାଇଛନ୍ତି, କେତେ ସୋର ଜଜ୍ ହୋଇଛନ୍ତି, ଏମିତି କେତେଟା ଷ୍ଟେଜ୍ ଶୋ କରିଛନ୍ତି, ଗୋଟିଏ ଗୀତ ଗାଇଲେ କେତେ, ଷ୍ଟେଜ୍ ଉପରକୁ ଚଢ଼ିଲେ କେତେ, ଏମିତିକି ରାତିର ପ୍ରୋଗ୍ରାମ ପାଇଁ କେତେ, ଯଦି ଏତିକି ଆସେ ସେ ଦିନକୁ ତାହେଲେ ବର୍ଷକକୁ କେତେଟା ପ୍ରୋଗ୍ରାମ କରନ୍ତି, ଯଦି ବର୍ଷକୁ ଏତିକି ପ୍ରୋଗ୍ରାମ କରନ୍ତି ତେବେ ବର୍ଷକୁ କେତେ ଇନକମ୍ ହେଉଛି, କ୍ୟାରିୟର ଆରମ୍ଭ ହୋଇଛି ଏତିକି ବର୍ଷ ହେଲା, ଏତିକି ବର୍ଷ ଭିତରେ କେତେ କମେଇଥିବେ, ଏତେ ଆସିଲା କେଉଁଠି, ହ୍ୟୁମାନ ସାଗରଙ୍କ ପଇସା ମିଶିଛି କି ନାହିଁ, ଆକାଉଣ୍ଟକୁ ପୁରା ଖୋଲତାଡ଼ କରି ଘାଣ୍ଟୁଛି ପୋଲିସ।
ଇନକ୍ୱାରି ପରେ ଜଣାପଡ଼ିବ ଯେ କିଏ କେମିତି ଚଳୁଥିଲା, କାହା ପାଖରେ କେତେ ଟଙ୍କା ଥିଲା, ମୋ ପୁଅର ଆକାଉଣ୍ଟରେ କିଏ କିଏ ଜଏଣ୍ଟରେ ଥିଲେ, ସବୁ ଜଣାପଡ଼ିବ।
ଆଚ୍ଛା, ଏବେ
ସବୁ ବିଷୟରେ ମୁଁ କହିପାରିବିନି ବାପା।
ଠିକ ଅଛି।
କାହିଁକି?
ଶେଷ ପ୍ରଶ୍ନ ପଚାରିବି, ଏବେ ଆକାଉଣ୍ଟରେ କେତେ ପଇସା ଅଛି ପୁଅର?
ଦେଖନ୍ତୁ, ସେଇଟା ସବୁ ଇନକ୍ୱାରି ହେବ, ପର୍ଦ୍ଦାଫାଶ ହେବ। ସମସ୍ତେ କହୁଛନ୍ତି କି ହ୍ୟୁମାନ ସାଗର ମା ପାଖରେ ଅନେକ ଟଙ୍କା, ଅନେକ ସବୁ ତା ମା ନାଁରେ ନମିନି କରିଦେଇଛି ବୋଲି। ସମସ୍ତଙ୍କ ଆଗରେ କ୍ଲିଅର ପୁରା ମୁଁ ଜଣେଇଦେବି।
ସବୁଥିରେ କ'ଣ ତାଙ୍କ ମାକୁ ନମିନି ରଖିଛି ନା ଆଉ କାହାକୁ?
ନା, ଦୁଇ ଜଣଙ୍କ ଜଏଣ୍ଟ ଆକାଉଣ୍ଟ ଥିଲା। ଏଇ ଜୁନ୍ 2025ରେ ଗୋଟେ ଆକାଉଣ୍ଟ ଖୋଲିଛି, ଯେଉଁଥିରେ କି ବହୁତ କମ୍ ପଇସା। ଆପଣମାନେ ଶୁଣିଲେ, ଦେଖିଲେ ବୁଝିବେ କି ଗୋଟେ ନର୍ମାଲ ଲୋକର ପାଖରେ ମଧ୍ୟ ତାଠୁ ବେଶୀ ଥିବ। ହଁ, ନର୍ମାଲ ଲୋକ ପାଖରେ ବି। ଆଉ ହ୍ୟୁମାନ ସାଗର ଯିଏକି ଏଡ଼େ ବଡ଼, ମୁଁ ଗର୍ବ କରୁନାହିଁ, ମୋତେ ମୋ ପୁଅକୁ ମୋତେ ପ୍ରଭୁ ଗିଫ୍ଟ ଦେଇଥିଲେ। ଓଡ଼ିଶା ପାଇଁ ଗୋଟେ ଗୌରବର କାରଣ ମୋ ପୁଅ ଥିଲା।
ଯେଉଁ ସବୁ ଦାମୀ ଉପହାର ନେଇଛନ୍ତି, କ'ଣ ସବୁ ନେଇଛନ୍ତି, ସବୁକୁ ଆଣି ଥୋଇବାକୁ ହୋଇଛି ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ଆହୁରି ଆକାଉଣ୍ଟ ବିଷୟରେ ତଥ୍ୟ ପାଇବା ପାଇଁ ଇନକମ୍ ଟ୍ୟାକ୍ସକୁ ବି ମଧ୍ୟ ସୂଚନା ଦିଆଯାଇଛି। ଅର୍ପିତା ଓ ସୋମେଶଙ୍କ ଆକାଉଣ୍ଟକୁ ତନ ତନ କରି ଯାଞ୍ଚ କରାଯାଉଛି। ଆଉ ପୋଲିସର ଝାଳବୁହା ପ୍ରଶ୍ନରେ ଘାଇଲା ଅର୍ପିତା ଓ ସୋମେଶ ବୋଲି ଚାହା ଖଟିଠାରୁ ଆରମ୍ଭ କରି ହାଣ୍ଡିଶାଳ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। କାରଣ ହ୍ୟୁମାନ ସାଗର ଜଣେ ଚର୍ଚ୍ଚିତ ଚେହେରା। ବେଲ୍ ପାଇ ଖୁସି ହେଉଥିଲେ ଦୁହେଁ, କିନ୍ତୁ ଏବେ ସବୁଥିରେ ପାଣି ପକାଇ ଦେଇଛି ପୋଲିସ। ଖସି ପାରିବେନି କେହି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ପ୍ରତିଟି ଲୁହର ହିସାବ ମାଗୁଛନ୍ତି ଓଡ଼ିଶାବାସୀ। ତେବେ ପୋଲିସର ଏହିଭଳି ତଦନ୍ତ ଦେଖି ଲାଗୁଛି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଦୋଷୀ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।